God bless to my all viewers. ଏଠାରେ ରୋଗୀ ବା ପେସେଣ୍ଟ ହେଉଛି ଭୋଗୀ। ଏଠାରେ ଆଲୋଚନାର ବିଷୟବସ୍ତୁ ମୁଁ କହିବି, ସେଠି ନିଜ ପରିବାର ପାଇଁ, ନିଜ ପାଇଁ କେତେ ସଂଘର୍ଷ କରିଛି, କେତେ ଘାତ ପ୍ରତିଘାତ ସହିଛି ଏବଂ ମୁଣ୍ଡ ଝାଳ ତୁଣ୍ଡରେ ମାରି ସେ ନିଜ ପରିବାରକୁ ଭରଣ ପୋଷଣ କରିଛି ଏବଂ ନିଜେ ସୁଖରେ ରହିବା ପାଇଁ ମଧ୍ୟ ଚିନ୍ତା କରିଛି। ଆପଣମାନେ ଟିକେ ଭାବନ୍ତୁ ବା ଚିନ୍ତା କରନ୍ତୁ, ଯେଉଁ ପରିବାରର ମୁଖ୍ୟ ନିଜ ସ୍ତ୍ରୀକୁ ଏବଂ ନିଜ ପିଲା ଛୁଆଙ୍କୁ ଦାନା ପାଣି ଦେଉଛନ୍ତି ନିଜେ କଷ୍ଟ କରି, ସେ ବ୍ୟକ୍ତି ତା ପାଇଁ ତା ସ୍ତ୍ରୀ ହେଉ ବା ପରିବାର ହେଉ ବା ପୁଅ ବା ଝିଅ ହେଉ, କେଉଁଦିନ ଆପଣ ମାନେ କହିଛନ୍ତି ଯେ ପିତାଙ୍କୁ ଯେ ବାବା, ତୁମର ଚପଲ ସରିଗଲା ଆଉ ଚପଲ ଛିଡ଼ିଗଲାଣି, ତେଣୁ ଚପଲ ହଳେ କିଣନ୍ତୁ ବୋଲି? ଯଦି ସେ ତମମାନଙ୍କ ପାଇଁ ଚପଲ କିଣିଦେଲେ, ତମେ କାହିଁକି ଚପଲ ନ କିଣିବ ତାଙ୍କ ପାଇଁ? କାଲି ଚିରା ସାର୍ଟଟେ ପିନ୍ଧିଛନ୍ତି କିମ୍ବା ପୁରୁଣା ସାର୍ଟଟେ ପିନ୍ଧିଛନ୍ତି, ତାଙ୍କ ପାଇଁ ସାର୍ଟଟେ କାହିଁ ନ କିଣିଦେବ? ତେଣୁ ମୋର କହିବାର ଉଦ୍ଦେଶ୍ୟଟା ହେଉଛି, ଆପଣମାନଙ୍କ ପାଇଁ ସବୁ ସିଏ କଲେ, ଆପଣମାନେ ହିଁ ପିତାଙ୍କୁ କିଣିକି ଦେବା କଥା ଉଚିତ। ସେମାନେ କିଣିବେନି। କଥାରେ ଅଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସିଏ ନିଜେ କୌଣସି ଜିନିଷ ୟୁଜ୍ କରିବାକୁ ତାଙ୍କୁ ଆଗ୍ରହ ନୁହଁ ନା ତାଙ୍କ ପାଖରେ ପଇସା ନାହିଁ। ସେ ତ ଆପଣମାନଙ୍କୁ ଚଳାଉଛନ୍ତି ନା, ତାଙ୍କ ପାଖରେ କ'ଣ ପଇସା ନାହିଁ ନିଜେ ମାନେ ଫ୍ୟାସନ୍ ଦେଖିବାକୁ, ନିଜେ ଷ୍ଟାଇଲ୍ ମାରିବାକୁ? କିନ୍ତୁ ପୁଅ ଝିଅଙ୍କୁ ପଚରା ଗଲେ ଏବଂ ସ୍ତ୍ରୀକୁ ପଚରା ଗଲେ, ସେ କ'ଣ କହୁଛନ୍ତି? ଆମେ କ'ଣ ମନା କରୁଛୁ? ସିଏ ତ ରୋଜଗାର କରୁଛନ୍ତି, ସେ ଚପଲ କିଣିକି ଆଣନ୍ତୁ ଭାରି। ତାଙ୍କ ପାଖରେ ପଇସା କ'ଣ ଅଭାବ? ସେ ଚିରା ସାର୍ଟ କାହିଁ ପିନ୍ଧୁଛନ୍ତି କି? ପୁରୁଣା ସାର୍ଟ କାହିଁ ପିନ୍ଧୁଛନ୍ତି କି? ସେ ନିଜେ କିଣିକି ଆଣନ୍ତୁ ଭାରି। ଆମେ କ'ଣ ମନା କରୁଛୁ ନା ତାଙ୍କୁ କେଉଁଥିରେ ଅପୋଜ କରୁଛୁ? ସାଙ୍ଗେ ସାଙ୍ଗେ ଏଇଟା ରିପ୍ଲାଏ ଆସିବ, ପୁଅ ଝିଅ ହଉ କିମ୍ବା ସ୍ତ୍ରୀ ହଉ। ଆଉ ଗୋଟେ କଥା କହିବି ଆପଣଙ୍କୁ, ଯଦି କୌଣସି ସେ ସାଂଘାତିକ ରୋଗରେ ପଡ଼ିଲେ, ଏକ୍ଜାମ୍ପଲ୍ ଯଦି ହାର୍ଟ ଆଟାକ୍ ହେଲା କିମ୍ବା ହାର୍ଟ ପ୍ରୋବ୍ଲେମ୍ ହେଲା, କ୍ୟାନ୍ସର ହେଲା କିମ୍ବା କିଡ଼ନୀ ଫେଲୁଅର୍ ହେଲା, ଏଇ ଜିନିଷରା ଯେଉଁ ସାଂଘାତିକ ରୋଗ ଯେଉଁ ହେଲା ହଠାତ୍ ତାଙ୍କର, କିନ୍ତୁ ସେଇ ସମୟରେ ତାଙ୍କୁ କେବଳ ଭଗବାନ ହିଁ ସହାୟ। ସିଏ ନିଜ ଆଖିରୁ ଲୁହ ଗଡ଼ାଇବେ ଭାବିକି ଚିନ୍ତା କରିକି ଯେ ମୋତେ କେହି ହେଲ୍ପ କରୁନାହାନ୍ତି, ଭଗବାନ ହିଁ ମୋର ସହାୟ। ମୁଁ ସମସ୍ତଙ୍କୁ ସାହାଯ୍ୟ କରୁଥିଲି, ମୋ ପରିବାରକୁ ସାହାଯ୍ୟ କରୁଥିଲି, ସେ ପରିବାର ମୋତେ ଅନଉନାହାନ୍ତି। ଏଇଟା ଯେମିତି ତା ମନରେ ଦୁଃଖ ନ ଆସିପାରେ, ଏଇଟା ଆପଣ ମାନେ ସମସ୍ତେ ଚିନ୍ତା କରିବା ଆବଶ୍ୟକ। ଆଉ ଗୋଟେ କଥା ମୁଁ କହିବି ଆପଣଙ୍କୁ, ହଠାତ୍ ବାପାଙ୍କର ମେଡ଼ିକାଲରେ ଆପଏଣ୍ଟମେଣ୍ଟ ହେଇଗଲା ବା ମେଡ଼ିକାଲରେ ବେଡ଼୍ ରେଷ୍ଟ ନେଇଗଲେ, ହେଲେ ତାଙ୍କୁ ସେମିତି ସାଂଘାତିକ ରୋଗ ହେବା ହେତୁ ସେ ବେଡ଼୍ ରେଷ୍ଟ ନେଲେ। ସେଥିପାଇଁ ପଇସା ଦରକାର, ପଇସା ଖର୍ଚ୍ଚ କରିବା ଦରକାର, ପଇସା କେଉଁଠୁ ଆସିବ ସେଇଟା ଚିନ୍ତା କରିବା ଦରକାର ପୁଅ ଝିଅମାନେ ଏବଂ ସ୍ତ୍ରୀ, ତା ସାଙ୍ଗେ ସାଙ୍ଗେ ବନ୍ଧୁବାନ୍ଧବ ମଧ୍ୟ। କିନ୍ତୁ ମୁଁ କହିବି ଗୋଟେ ଜିନିଷ, ସେଇ ଟାଇମ୍ରେ ଯଦି ପାଞ୍ଚଟି ପିଲା ଜନ୍ମ କରିଥିବେ, ତାଙ୍କ ଭିତରେ କ'ଣ ହେଉଛି? ତାଙ୍କ ଭିତରେ ପାତର ଅନ୍ତର କାମ ଚାଲିଛି, ଝଗଡ଼ା ଚାଲୁଛି। ସେ ସମୟରେ ବାପା ଇଆଡ଼େ ବେଡ଼୍ରେ ପଡ଼ିଥିବେ, ଆଙ୍କ ଭିତରେ ଡିସ୍କସନ୍ ଚାଲୁଛି, ପଇସା କେଉଁଠୁ ଆସିବ, ତୁ ଚାକିରି କରୁଛୁ, ତୁ ଦେଇଦେ, ମୁଁ ଗରିବଟା, ମୁଁ ମୂଲିଆ ମଜୁରୀ, ମୁଁ ଖଟିକି ଖାଉଛି, ମୁଁ ଦେଇପାରିବିନି। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ା ସବୁ କ୍ରିଏଟ୍ ହେଉଛି ପୁଅମାନଙ୍କ ଭିତରେ ବା ଝିଅମାନଙ୍କ ଭିତରେ, ସେଇଟା ହେଉଛି ବହୁତ ଦୁଃଖର ବିଷୟ। ସେ ଜନ୍ମ ଦେଇଛନ୍ତି ନା, ପିତା ମାତା ଥରେ ହରେଇଲା ପରେ ଆଉ ମିଳେନି ଜୀବନରେ। କିନ୍ତୁ ଯଦି ପିତା ମେଡ଼ିକାଲରେ ପଡ଼ିଛନ୍ତି, ବେଡ଼ରେ ପଡ଼ିଛନ୍ତି, ସେଇ ସମୟରେ ଯଦି ଆପଣଙ୍କ ଭିତରେ ମାନେ ଝଗଡ଼ା ହେବ, ପଇସା କେଉଁଠୁ ଆସିବ, ସେଇଟା ହେଉଛି ଦୁଃଖର ବିଷୟ। ତେଣୁ ମୁଁ କହିବା କଥା ଜିନିଷ, ବାପାଙ୍କୁ ଫାଷ୍ଟ ଆମେ ବଞ୍ଚେଇବା। ସେ ପ୍ରକାର କିପରି ସେ ଭଲରେ ଭଲରେ ଭଗବାନ କୃପାରୁ ରୋଗ ଭଲ ହେଇକି ଫେରି ଆସନ୍ତୁ ନିଜ ଘରକୁ, ସେଇଟା ଚିନ୍ତା କରିବା ଦରକାର। ଏହି ସମୟରେ ଆମେ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, କାରଣ ତାଙ୍କ ମନରେ କିଛି ଖରାପ ପ୍ରଭାବ ପଡ଼ିବ, ଏଇଟା ଚିନ୍ତା କରିବା ଦରକାର ଆପଣମାନେ। ମୁଁ କହିବି, ସେଇ ଟାଇମ୍ରେ ଝାମେଲା କରିବା ଦରକାର ନାହିଁ ଏବଂ ପଇସା ଦେବା ଦରକାର। ଆଉ ଗୋଟେ କଥା ଆପଣମାନେ ଅନୁମାନ କରିଥିବେ, ସେ କହିବେ ଜମିବାଡ଼ି ବିକିଦେବା, ଘର ଦ୍ୱାର ବିକିଦେବା, ଯାହା ସମ୍ପତ୍ତି ଅଛି ବାପାଙ୍କର। ହେଲେ ଯାହା ସମ୍ପତ୍ତି ଅଛି ବିକିଦେଲା ମାନେ କାଲିକି ମାଟି ଥିବ, ସେ କେମିତି ପୁଣି ତାକୁ ମ୍ୟାନେଜମେଣ୍ଟ କରିବ ବୋପା ମଲା ପରେ? କି ମା ରୋଗ ଶଯ୍ୟାରେ ଥିବ, ବାପା କେମିତି ମ୍ୟାନେଜ, ବାପା ବଞ୍ଚିଥିଲେ ବାପାଙ୍କ ବସି କେମିତି ମ୍ୟାନେଜମେଣ୍ଟ କରିବ? ଏଇଗୁଡ଼ା ସବୁ ମନ ଭିତରେ ଆନ୍ଦୋଳିତ ହେବା ଦରକାର, ମନରେ ଜାଣିବା ଦରକାର। ତେଣୁ ଆଜିକାଲି ଏଇ ପ୍ରକାର ସବୁ ଚାଲିଛି ସବୁ। ଲାଷ୍ଟରେ ମୁଁ କହିବି ଆଉ ଗୋଟେ କଥା, ଆପଣମାନେ ଜାଣିଥିବେ, ବନ୍ଧୁବାନ୍ଧବ ମାନେ ତାଙ୍କୁ ଖବର ହେଲା, ସେମାନେ ଆସିଲେ ଦେଖିବାକୁ, କିଛି ସାଙ୍ଗରେ ଖାଦ୍ୟ ଧରିକି ଆସିଲେ, ଭଲ ଖାଦ୍ୟ ଟିକେ ଧରିକି ପଳେଇ ଆସିଲେ, ଗଲା ଆସିକି କିଛି ଟଙ୍କା ଆକାରରେ ତାଙ୍କୁ ଦେଲେ, ମାନେ ସେ ଟଙ୍କାରେ କ'ଣ ସିଏ ମେଡ଼ିକାଲ ଖର୍ଚ୍ଚ ହେଇଯିବ ତାଙ୍କର? ନାଇଁ। କିନ୍ତୁ ସେମାନଙ୍କର ନିଜର ସମ୍ପର୍କୀୟ ବୋଲି ସେମାନେ ଯାଉଛନ୍ତି, କାରଣ ବାହାର ଲୋକ ତାଙ୍କୁ ଖରାପ ଭାବିବେ। ଏଇ ମୁଣ୍ଡରେ ଏଇ ଚିନ୍ତାଧାରା ତାଙ୍କର ମନରେ ପଶିଥାଏ। ମୁଁ କହିବା କଥା ଜିନିଷ ଗୁଡ଼ା କ'ଣ, ସେମାନେ କେବଳ ଆଟେଣ୍ଡ କରନ୍ତି, ଯେଉଁ ପ୍ରେଜେଣ୍ଟ ଯେମିତି କ୍ଲାସ୍ ମାଷ୍ଟର ଯେମିତି କି ପିଲା ଆଟେଣ୍ଡ କରନ୍ତି, ଖାଲି ପେସେଣ୍ଟକୁ ଦେଖିବା ବାହାନା। ତାଙ୍କର ଉଦ୍ଦେଶ୍ୟ ନାହିଁ ପଇସା ଦେବାକୁ, ତାଙ୍କର ଉଦ୍ଦେଶ୍ୟ ନାହିଁ ଭଲ ମନ୍ଦ ନେବାକୁ। କିନ୍ତୁ ସେ ଯାଉଛନ୍ତି ଯେହେତୁ ଲୋକଟା ମଲା ସମୟ ହେଇଗଲାଣି, ତାକୁ ନେଇକି କିଛିଟା ଦେଇଦେବା, ଲୋକ ଆମକୁ ନହେଲେ ଛି ଛି କରିବେ। ଏଇ ଜିନିଷ ଗୁଡ଼ା ଲୋକଙ୍କର ଗୋଟେ ମାନେ ସ୍ୱାର୍ଥପରତା ମନୋଭାବ। କିନ୍ତୁ ଆଗରୁ କୁଆଡ଼େ ଆପଣମାନେ ଥିଲେ, ଯେହେତୁ ଆପଣ ବନ୍ଧୁବାନ୍ଧବ ହିସାବରେ ଯାଇକି ଦେଖା କରିବାକୁ ଯାଉଛନ୍ତି ପେସେଣ୍ଟକୁ, ଆଗରୁ ଭଲ ଥିଲାବେଳେ କେତେ ଏମିତି ଖାଦ୍ୟ ନେଇକି ଦେଇ ଦେଉଥିଲେ, କେତେ ଏମିତି ପଇସା ପତ୍ର ଦେଇ ଦେଉଥିଲେ। କାରଣ ଆଜିକାଲି ସବୁ ତାଙ୍କ ଭିତରେ ଦେଖିଥିବେ ଆପଣମାନେ, ଚିନ୍ତା କରିଥିବେ, ଖାଲି ଲୋକ ଦେଖାଣିଆ ସେମାନେ ଯାଉଛନ୍ତି। ଆଉ ଗୋଟେ କଥା ମୁଁ କହିବି ଆପଣଙ୍କୁ, ନିରାଟ ସତ୍ୟ କଥା। ଆଜିକାଲି କ'ଣ କରୁଛନ୍ତି, ନିଜର ପୁଅ ହଉ, ଝିଅ ହଉ ବା ସ୍ତ୍ରୀ ହଉ କି ବନ୍ଧୁବାନ୍ଧବ, ସେମାନେ କ'ଣ କରୁଛନ୍ତି, ଯଦି ସାଂଘାତିକ ରୋଗ ହେଇଥିବ, ସିଏ କହିବେ, ବୁଢ଼ାଟି କାହିଁ କଷ୍ଟ କାହିଁ ପାଉଛନ୍ତି କେଜାଣି, ଏ ବୁଢ଼ୀଟା କ'ଣ ପାଇଁ କଷ୍ଟ ପାଉଛନ୍ତି କେଜାଣି ମେଡ଼ିକାଲରେ ପଡ଼ିକି, ଶୀଘ୍ର ମରିଯିବାଟା ଭଲ, ପଇସା ଖାଲି ଅଯଥା ଖର୍ଚ୍ଚ ହେଉଛି, ଲୋକ ବି ଯିଏ ତାଙ୍କ ପାଖରେ ରହିବେ ସିଏ ମଧ୍ୟ ହଇରାଣ ହେଉଛି। ଏଇ ପ୍ରକାର ତାଙ୍କ ଅନ୍ତର ଭିତରେ ଆନ୍ଦୋଳିତ କରୁଛି, ସେମାନେ ସାମ୍ନାରେ କହିପାରୁନାହାନ୍ତି। ଯେହେତୁ ବୁଢ଼ାବୁଢ଼ୀ ବଞ୍ଚିଛନ୍ତି ବା ନିଜର ପିତାମାତା ବଞ୍ଚିଛନ୍ତି, ସେଇଟା ଖର୍ଚ୍ଚ କରିବାକୁ ବାଧ୍ୟ ହେବେ। କିନ୍ତୁ ମରିଗଲେ ଗଲା, ସେମାନେ ଚାହୁଁଛନ୍ତି କି ଶୀଘ୍ର ମରିଯିବାଟା ଭଲ। ଚିନ୍ତାଧାରା ମଣିଷମାନଙ୍କର, ମୁଁ ଆଉ କାହାକୁ କହିବି? ତେଣୁ ଭଗବାନ ହିଁ ତାର ଆଶ୍ରା ଏବଂ ସେ ହିଁ ରକ୍ଷା କରିବେ। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବେ। ଧନ୍ୟବାଦ।